କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଭୟ ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବିଜୁ ପକ୍କା ଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଥିବା ବେଳେ ଦୁର୍ନୀତିଖୋର ସରକାରୀ କର୍ମଚାରୀମାନଙ୍କର ଲାଭଖୋର ମନୋବୃତ୍ତି ପାଇଁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। କେତେବେଳେ ଲୋକଙ୍କଠାରୁ ଟଙ୍କା ନେଇ ଆବାସ ଯୋଜନା ଦେଉଛନ୍ତି ତ ଆଉ କେତେବେଳେ ବିଲ୍ କରାଇ ଦେବା ପାଇଁ ଟଙ୍କା ମାଗୁଛନ୍ତି। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବୃନ୍ଦାବନପୁର ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ଜିଆର୍ଏସ୍ ପ୍ରତିମା ରଥ ବୃନ୍ଦାବନପୁର ଗ୍ରାମର ପ୍ରତିମା ନାୟକଙ୍କର ଶେଷ ବିଲ କରାଇଦେବା ପାଇଁ ଟଙ୍କା ମାଗୁଥିବାର ଅଡିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ବିବାଦ ଘେରକୁ ଆସିଛନ୍ତି ଜିଆର୍ଏସ୍ ପ୍ରତିମା ରଥ। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ମା, ଆପଣଙ୍କର ଟିକେ ପରିଚୟ ଦେଲେ।
ହଁ, ପ୍ରତିମା ନାୟକ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କହିଲେ?
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ସେଇଟା କଲେ 4 ମାସ ଭିତରେ କରିଦେଲେ କମ୍ପ୍ଲିଟ୍ ଘର, ତମେ ବୋନସ୍ ପଇସା ପାଇବ। ସେ ଯେତେବେଳେ ପ୍ରଥମେ କିସ୍ତି କଲେ, ସେ କହିଲେ ଆମକୁ କିଛି ପଇସା ଦିଅ। ମୁଁ କହିଲି ମୁଁ ତ ଗରିବ ଲୋକ, କରଜ ବାଜ କରି କରୁଛି। ଆଉ
ଜିଆର୍ଏସ୍।
ଜିଆର୍ଏସ୍ ମାଗିଲି, ପ୍ରତିମା ରଥ। ସେ ମୁଁ କହିଲି ଲାଷ୍ଟ ବିଲ୍ ପାଇଲେ ତୁମକୁ ଯାହା ମୋ ମନ ଖୁସି ତୁମକୁ ଦେବି, କିନ୍ତୁ ଏବେ ମୁଁ କରିପାରିବିନି, ମୁଁ କରଜ କରି କରୁଛି। ମାସିଆ ଭିତରେ ସଦାବେଳେ ଯେତେବେଳେ ଗଲେ ଡାକିଲେ, ସିଏ ବି କହିବେ ପଇସା ଦେଉନ। ମୁଁ କହିଲି ପଇସା ଦେବୁ, କେତେ କେତେ ପଇସା ବୋଲି କହିଲେ ପଇସା ଆମକୁ ଟଙ୍କା ଦେବ। ଏଇ କଥାରେ କହନ୍ତି। ମୁଁ ତାଙ୍କୁ ଲାଷ୍ଟ ବିଲ୍ ଦେଲେ ଦେବି। କହିଲେ ଏ ଲୋକ ମାଗୁଛନ୍ତି, ସେ ଲୋକ ମାଗୁଛନ୍ତି, କାଗଜପତ୍ର ହେବ, ତମେ ଆମକୁ ନଦେଲେ ଆମେ କେମିତି ଦେବୁ? ମୋତେ ଏମିତି କହିଲେ। ମୁଁ କହିଲି ହଁ, ଲାଷ୍ଟ ବିଲ୍ ଦେବି, ମାଗିଲେ ଦେବି। କିନ୍ତୁ ମୋର କମ୍ପ୍ଲିଟ୍ 4 ମାସ ହେଲା ଆସି କମ୍ପ୍ଲିଟ୍ ସରିଲାଣି, ମୋର ଛାତ ପକା କରିସାରିଲେଣି। ସିଏ ବର୍ତ୍ତମାନ ମୋର ଲାଷ୍ଟ ବିଲ୍ କରିଦେଲେନି।
ଆଚ୍ଛା, ଆପଣ ତାଙ୍କୁ କିଛି ପଇସା ଦେଇଛନ୍ତି ଏବେ ନା?
ନାଇଁ, ମୋତେ ମାଗିଥିଲେ, ମୁଁ ଦେଇନି।
ଆପଣ ଦେଇନାହାନ୍ତି ପଇସା?
ନାଇଁ, ମୁଁ ଦେଇନି। ସେ ମାଗିଥିଲେ କିନ୍ତୁ ମୁଁ ଦେଇନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୁଁ ବହୁତ କଷ୍ଟରେ ତ ମୁଁ ବିଧବା ଲୋକଟେ, ମୋର ଆଶ୍ରୟ ନାହିଁ, ମୁଁ ଦୁଃଖ କଲେ ଖାଉଛି। ଆଉ ମୁଁ ଚାହୁଁଛି ଯେ ମୋର ତ 4 ମାସ ଭିତରେ ଘର କଲି, ମୋର ବୋନସ୍ ପଇସାଟା ଦରକାର। ସେଇ ବୋନସ୍ ପଇସାଟା ପାଇଲେ ମୁଁ ଉପକୃତ ହେବି।
ଆଚ୍ଛା, ଏହା ପରେ କାହାକୁ ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ କରିଛି, ଏଇ ଯେଉଁ ଆମ ଗାଁରେ ଥିଲେ ସମିତି ସଭ୍ୟ, ତାଙ୍କ ସ୍ୱାମୀକି ବହୁତ ଫୋନ୍ କରେ। ତାଙ୍କ ପାଖକୁ ଫୋନ୍ କଲେ ସେ ଉଠାନ୍ତିନି, ପ୍ରତିମା ରଥ ଉଠାନ୍ତିନି। ଆଉ ସିଏ ତାଙ୍କ ଏଇ ସମିତି ସଭ୍ୟ ସ୍ୱାମୀକି କହେ ମୁଁ ସଦାବେଳେ, ସିଏ କହେ ମୁଁ ଫୋନ୍ କରୁଛି, ମୁଁ ଫୋନ୍ କରୁଛି। ଆଉ ମୁଁ ବହୁତ ଇଏ ହେବା ପରେ ବାଧ୍ୟରେ ମୁଁ କାଲି ଯାଇଥିଲି ବିଡ଼ିଓ ଅଫିସ୍। ଆଉ ବିଡ଼ିଓ ଅଫିସ୍ ମ୍ୟାଡ଼ାମ୍ କହିଲେ ମୁଁ ତାଙ୍କୁ 3ଟା ବେଳକୁ ପ୍ରତିମା ରଥକୁ ଡାକୁଛି, ତାଙ୍କ ସାଙ୍ଗେ କଥା ହେଇକି ତୁମକୁ କହିବି।
କ'ଣ କହିଲେ ବିଡ଼ିଓ?
ଆଉ ତାର ମୁଁ 24 ତାରିଖରେ ଯାଇଥିଲି ଖାତା ଅପଡ଼େଟ୍ କରିବାକୁ, ଖାତାକୁ ପଇସା ଆସିନଥିଲା। ଆସିଲା ପରେ କାଲି ଫେରିଲା ପରେ ବ୍ଲକରୁ ଦେଖିଲା ବେଳକୁ 25 ତାରିଖରେ ସେ ପଇସା ଛାଡ଼ିଛନ୍ତି 30,000 ଟଙ୍କା। ଯଦି ମୋତେ ସେଇ ଦିନ ମୁଁ ଯେଉଁ ଦିନ ଦେଲେଣି ମୋର ଘର ହେଇଗଲାଣି, ଯଦି ପାଇଥାନ୍ତି ତାହେଲେ ମୁଁ 20,000 ଟଙ୍କା ଉପକୃତ ହେଇଯାଇଥାନ୍ତି। ଯେହେତୁ ମୋର ଆଜି ଡେରି କଲେ, ତାହେଲେ ମୁଁ ଅବଞ୍ଚିତ ହେଇଛି ସେଥିରୁ 20,000ରୁ, କିନ୍ତୁ ମୁଁ ଏଇଟା ପାଇବାକୁ ମୋ ହକଦାରକୁ ଚାହୁଁଛି।
ଧନ୍ୟବାଦ।
ଖାଲି ସେତିକି ନୁହେଁ, ବିଭିନ୍ନ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପଞ୍ଚାୟତର ଅଧିକାଂଶ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିବାର ସାଂଘାତିକ ଅଭିଯୋଗ ଆସିଛି। ଏ ସମ୍ପର୍କରେ ହିତାଧିକାରୀ ପ୍ରତିମା ନାୟକ ରଣପୁର ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ ଘଟଣାକୁ 10 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଆର୍ଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏଠି ପ୍ରଶ୍ନ ଉଠେ, କାହା ଇଙ୍ଗିତରେ କାମ କରୁଛନ୍ତି ବିଡିଓ? ଜିଆର୍ଏସ୍ଙ୍କ ସହ ବିଡିଓଙ୍କର ରହିଛି କି କିଛି ମଧୁଚନ୍ଦ୍ରିକା, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ବିଡିଓ? କାହା ଛତ୍ରଛାୟା ତଳେ ଏହି ପାୱାରଫୁଲ୍ ଜିଆର୍ଏସ୍? ଏବେ ଦେଖିବାକୁ ବାକି ରହିଲା, ଜିଆର୍ଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ତଦନ୍ତକୁ ବାଟବଣା କରିଦିଆଯାଉଛି। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।